ପ୍ରଭୁ ହେଉଛନ୍ତି ସେବ୍ୟ, ମୁଁ ହେଉଛି ସେବକ। ଗଜପତି ମହାରାଜ ଆଜି ଏଇଭଳି ଭାବରେ ନିଜକୁ ଆଜି ପ୍ରଭୁଙ୍କ ଠାରେ ନିଉଛାଳି କରିବେ, ଅର୍ଥାତ୍ ନିଜକୁ ସମର୍ପିତ କରିଦେବେ। ଛେରା ପହଁରାରେ ନିଜର ଅଭିମାନକୁ ତ୍ୟାଗ କରିବେ। କାରଣ ଯେତେବେଳେ ମନ ମଧ୍ୟରେ ଅହମ୍ଭାବ ରହେ, ପ୍ରଭୁ ଆସନ୍ତି ନାହିଁ। ଜବ ମେ ଥା ତବ ହରି ନାହିଁ, ଅବ ହରି ହେ ମେ ନାହିଁ। ପ୍ରେମ ଗଲି ଅତି ସାକରି, ତା ମେ ଦୋ ନ ସମାହି। ସନ୍ଥ କବୀର କହୁଛନ୍ତି, ଜବ ମେ ଥା ତବ ହରି ନାହିଁ, ଅବ ହରି ହେ ମେ ନାହିଁ। ଅର୍ଥାତ୍ ଯେତେବେଳେ ମୁଁ ଅଛି ସେତେବେଳେ ଭଗବାନ ନାହାନ୍ତି, ଯେତେବେଳେ ଭଗବାନ ଅଛନ୍ତି ସେତେବେଳେ ମୋ ମନରେ ଯେଉଁ ଅହନ୍ତ୍ୱ ଭାବ, ମମତ୍ୱ ଭାବ ରହିଛି, ତାହା ଆପେ ଆପେ ହିଁ ଅପସରି ଯାଉଛି। ତେଣୁ ଏଇଭଳି ଭାବରେ ଆଜି ନିଜକୁ ସମର୍ପଣ ମନୋଭାବରେ ନିଜକୁ ଗଜପତି ମହାରାଜ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇ ଆଜି ତାଙ୍କର ସେଇ ଛେରା ପହଁରା କାର୍ଯ୍ୟକ୍ରମକୁ ହିଁ ସେ ଆଗେଇ ନେବେ। ପ୍ରଥମେ ନିଉଛାଳି ହେବେ, ତାପରେ ମାଳଚୂଳ ଲାଗିବ, ତାପରେ ପୁଷ୍ପାଞ୍ଜଳି, କର୍ପୂର ଆଳତି, ଚାମର ସେବା, ଆଲଟ ସେବା, ଏଇଭଳି ଭାବରେ ଗଜପତି ମହାରାଜଙ୍କର ସେବା ରହିଛି। ଗଜପତି ମହାରାଜ ଏହା ପୂର୍ବରୁ ମଧ୍ୟ ଆମର ଯେତେବେଳେ ଦ୍ୱାପର ଯୁଗରେ ମଧ୍ୟ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଆମର କରିଥିଲେ ମହାରାଜ ଅମ୍ବରୀଶ ମଧ୍ୟ ଏଇଭଳି ସେବା କରିଥିଲେ। ସବୈ ମନଃ କୃଷ୍ଣ ପଦାରବିନ୍ଦ ରବଞ୍ଚାଂସି ବୈକୁଣ୍ଠେ ଗୁଣାର୍ଣ୍ଣ ବର୍ଣ୍ଣନେ କରୌ ହରିମନ୍ଦିର ମାର୍ଜନାଦିଷୁ ଶ୍ରୁତିಂ ଚକାରଚ୍ୟୁତ ସତ୍କଥୋଦୟେ। ଅର୍ଥାତ୍ ଅମ୍ବରୀଶ ମହାରାଜ ମଧ୍ୟ ସେଇଭଳି ଭାବରେ, ଯେଭଳି ଭାବରେ ଆଜି ଗଜପତି ମହାରାଜ ନିଜେ ଆଜି ସ୍ୱର୍ଣ୍ଣମାର୍ଜନୀରେ ଛେରା ପହଁରା କରିବେ, ସେଇଭଳି ଭାବରେ ଭାଗବତ ପରମ୍ପରାରେ ମଧ୍ୟ ଅମ୍ବରୀଶ ମହାରାଜ ମଧ୍ୟ ସେଇଭଳି ଛେରା ପହଁରା କରିଥିଲେ। ତେବେ ଏଠି ଗଜପତି ମହାରାଜ ନିଜେ ତାମଜାନରୁ ଓହ୍ଲେଇ ପ୍ରଭୁଙ୍କ ଆଡ଼କୁ ଉନ୍ମୁଖ ହେଉଛନ୍ତି, ଅଗ୍ରସର ହେଉଛନ୍ତି। ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ସେ ଆଗେଇ ନେଉଛନ୍ତି। ଯାହା କହୁଥିଲି ଆପଣମାନଙ୍କୁ ଯେ ଏଇ ଯେଉଁ ପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଉପରେ ଆପଣମାନେ ଶୁଣିଛନ୍ତି, ସେଇ ସ୍ନାନ ପରେ ଗଜପତି ମହାରାଜ ଆସୁଛନ୍ତି। ତାପରେ ଆମର ସେଇ ଯେଉଁ ସ୍ନାନ ବେଦୀକୁ ପରିଷ୍କାର କରାଯାଇଛି। ଯେଭଳି ଭାବରେ ଆମେ ସ୍ନାନ କଲେ ସବୁକିଛି ଆମେ ପରିଷ୍କାର କରିଦେଉ, ଠିକ୍ ସେଇଭଳି ଆଜି ଜଗନ୍ନାଥଙ୍କ ନିକଟରେ ଯେଉଁ ସ୍ନାନ ବେଦୀରେ ଯେତେବେଳେ ଜଳକୁମ୍ଭ ଢଳାଯାଇଛି, ସେତେବେଳେ ଆପାଦମସ୍ତକ ଯେତେବେଳେ ଜଳ ସ୍ନାନ କରିଛନ୍ତି, ଯେଉଁ ପୁଷ୍ପ ଖସି ପଡ଼ିଛି, ଯେଉଁ ତାଙ୍କର ଯେଉଁ ଯାହା କିଛି ପୂଜା ଅର୍ଚ୍ଚନାର ଜିନିଷ ଦ୍ରବ୍ୟ ସବୁ ବ୍ୟବହୃତ ହେଉଥିଲା, ସେଇ ତାକୁ ହିଁ ସେବକମାନେ ପ୍ରଥମେ ତାକୁ କ'ଣ କରିଛନ୍ତି ନା ପରିଷ୍କାର କରିଛନ୍ତି। ତାପରେ ଗଜପତି ମହାରାଜ ନିଜେ ନିଜର ନିଉଛାଳି ହୋଇ ସେଇ ଛେରା ପହଁରା କାର୍ଯ୍ୟକ୍ରମକୁ ହିଁ ସେ ଆଗକୁ ନେବେ। ମୁଁ ଏଇ ଧାରା ବିବରଣୀ ପ୍ରଦାନ କରି।